ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯଦି ଭୁଲ ଥିବ ମୁଁ ତାହେଲେ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ମୋର ଅଲରେଡ଼ି ରୋଷେଇ ଆରମ୍ଭ ହୋଇଗଲାଣି। ଏପଟେ ଡାଲି ବସିଛି, ଇଣ୍ଡକ୍ସନରେ ଡାଲି ବସେଇ ଦେଇଛି। ଆଉ ଏପଟେ ତରକାରୀ ବସିଛି, ବାଇଗଣ ଗୋଟେ ଗ୍ୟାସ୍ରେ ପୋଡ଼ୁଛି। ଖାଇବୁ। ବିଲାତି ବଡ଼ି ତାକୁ ଛାଣି ଦେଇଛି। ବିଲାତି ବଡ଼ି ଛାଣିଛି, ବାଇଗଣ ପୋଡ଼ା। ଇଏ ଗୋଟେ ସବୁ ସାରୁ, ଆଳୁ, ବାଇଗଣ ଆଉ କଖାରୁ, ପୋଟଳ ମଟର ଏମିତି ପକେଇକି ସବୁ ଗୋଟେ ଘାଣ୍ଟ ଟାଇପ୍ର କରିଦେଉଛି। ଆଉ ମୋ ଝିଅ ପୁଣି ପୋଇ ଖଡ଼ା ଆଣିଦେଲାଣି, ଯାଉଛି ପୋଇ ଖଡ଼ା ଖଣ୍ଡେ ପକେଇବି ସେଥିରେ, ପକେଇକି ସବୁ ଇଏ କରିବି। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ରୋଷେଇ ସାରିକି ଖାଇ ପିଇକି ଯିବା ଅଙ୍ଗନବାଡ଼ି। ଆଉ ସେଠି ଆଜିର ଆକ୍ଟିଭିଟି ଦେଖିବା କ'ଣ ସବୁ ହେଉଛି। ଆଉ ଆସନ୍ତୁ, ପୋଇ ଖଡ଼ା ଟିକେ ଖାଲି ପକେଇଦେଇ, ପୋଇ ଟିକେ ପକେଇଲେ ଟିକେ ଭଲ ଲାଗିବ। ଏ ଯେଉଁ ମିଶାମିଶି ତରକାରୀ, ମିଶାମିଶି ତରକାରୀକି ଟିକେ ପୋଇ ପକେଇଲେ ଭଲ ଲାଗିବ। ପୋଇ ପତର, ପୋଇ ଗେଟ୍ ବାହାରେ ହେଇଥିଲା, ଝିଅକୁ କହିଲି ଟିକେ ନେଇ ଆସିଲା, ପକେଇଦେଇ ସାଙ୍ଗେ ସାଙ୍ଗେ। ଆଉ ଆପଣମାନେ ସବୁ ଗାଧା ପାଧା ସରିଲାଣି, କାହାର ରୋଷେଇ ଆରମ୍ଭ ହେଲାଣି, କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କିନ୍ତୁ ଖରାପ କମେଣ୍ଟ କେହି ଦେବେନି, ଖରାପ କମେଣ୍ଟ ଦେବେନି। ଖରାପ କମେଣ୍ଟ ଦେଲେ କ'ଣ କି ବହୁତ ଲୋକ ଦେଖୁଛନ୍ତି ନା, ଭଲ ଲାଗିବନି ଖରାପ କମେଣ୍ଟ ଗୁଡ଼ାକ। ଯଦି ଭୁଲ କରିଛି ତାହେଲେ କହିବେ, କିନ୍ତୁ ଖରାପ କରି କହିବେନି। ଖରାପ କମେଣ୍ଟ ଦେବେନି। ଆଗୁଆ ଭୁଲ ମାଗି ନିଆଯାଉଛି ତା ପାଇଁ। ଖରାପ କମେଣ୍ଟ ଜମାରୁ ଦେବେନି ମୋ ଭାଇ ଭଉଣୀମାନେ। ଦେଖୁଛି ୟୁଟ୍ୟୁବରେ ବହୁତ ଖରାପ କମେଣ୍ଟ ଆସୁଛି। କେତେ ଲୋକ ଦେଖୁଥିବେ କହିଲେ, ଖରାପ କମେଣ୍ଟ ଦେଲେ ଖରାପ ଲାଗିବନି? କେତେ ଲୋକ ଦେଖୁଥିବେ, କେତେ ମାନେ ଛୋଟ ପିଲା ବି ପ୍ରାୟ ମୋବାଇଲ ଦେଖୁଛନ୍ତି, ସେମାନେ ବି କମେଣ୍ଟ ଚେକ୍ କରିଦେଉଛନ୍ତି। ଏଗୁଡ଼ାକ ଭଲ ଜିନିଷ ନୁହଁ ନା। ପ୍ରାୟ ସ୍ତ୍ରୀ ଲୋକ ବି ସେମିତି ଖରାପ କମେଣ୍ଟ ଦେଇ ଦେଉଛନ୍ତି। ମାନେ ସେ କେମିତି କେଜାଣି, ତାଙ୍କ ଘର ଲୋକ ସେ ଜାଣିବା ଦରକାର। ତୁମ ଚ୍ୟାନେଲ୍ ତୁମେ ଯେଉଁ କମେଣ୍ଟ ଦେଉଛ, କେତେ ଲୋକ ଦେଖୁଥିବେ କହିଲ? ଯାହାକୁ ବି ଦେଉଛ, ଖରାପ କମେଣ୍ଟ ଜମା କାହାକୁ ଦେବନି। ହଁ, ଭୁଲ କରିଥିଲେ ଭୁଲଟାକୁ କହିବ କି ନାଇଁ, ଏଇଟା ଏମିତି କରାଯାଏ, ସେଇଟା ସେମିତି କରାଯାଏ। କିନ୍ତୁ ଖରାପ କମେଣ୍ଟ ଦେବା କଥା ନୁହେଁ। ବହୁତ ଲୋକ ଦେଖୁଛନ୍ତି ନା। ସେ କ'ଣ ଲୋକ ଯାହା ହେଲେ ବି ଆମେ ଗୋଟେ ପରିବାରକୁ ନେଇକି, ଗୋଟେ ସାହି, ଗୋଟେ ଗାଁ, ଗୋଟେ ଦେଶ, ସହର ଭିତରେ ଆମେ ରହିଛେ। ଯାହାହେଲେ ବି ଯେଉଁଠି ନା କେଉଁଠି ନା କେଉଁଠି ଆମ ବନ୍ଧୁବାନ୍ଧବ ଆମକୁ ଜାଣିଥିବେ କି ନାଇଁ, ଏଇଟା ତା ଆଇଡ଼ି କି ଏଇଟା ତା ଆଇଡ଼ି। ଖରାପ କମେଣ୍ଟ ଦେଲେ ଖରାପ ଲାଗିବନି? କେହି କାହାକୁ ଖରାପ କମେଣ୍ଟ ଦେବେନି। ଯେତେ ୟୁଟ୍ୟୁବର୍ ଭାଇ ଭଉଣୀମାନେ ୟୁଟ୍ୟୁବ୍ କରୁଛନ୍ତି, ପ୍ରାୟ ଲୋକ ଖରାପ କମେଣ୍ଟ ଦେଉଛନ୍ତି। ଖରାପ କମେଣ୍ଟ ଦେଲେ କ'ଣ ଭଲ? ଲୋକ ଖରାପ ଭାବିବେ। ଏବେ ଯିଏ କମେଣ୍ଟ ଦେଉଛି ତାକୁ ଆଗେ ଖରାପ ଭାବିବେ କି ସ୍ତ୍ରୀ ଲୋକଟା କେତେ ବାଜେ, ମାନେ କେତେ ଖରାପ ୱାର୍ଡ଼ ସେ ଲେଖିପାରେ। ଭଲ ଲାଗିବ? ନିଜ ଘରର, ନିଜ ସ୍ୱାମୀର, ପରିବାରର ନାଁ ପଡ଼ିବ। ଚାଲନ୍ତୁ, ଡାଇବେଟିସ୍କୁ ସବୁ ଘାଣ୍ଟି ହେଇଗଲା ଲୋ। ସାରୁ ଫାରୁ ଗୁଡ଼ାକ ସବୁ ଘାଣ୍ଟି ହେଇଗଲା। ହେ ପ୍ରଭୁ, ଆଙ୍କୁ ଅଳ୍ପ ଦେବି, ଦେବିନି। ସାରୁ ଗୁଡ଼ାକ ଘାଣ୍ଟି ହେଇଗଲା, ସିଝିଗଲା ଅଧିକା ଟିକେ। ସେମିତି ଥାଉ, ଆଉ ବେଶୀ ଇଏ କରିବାନି। ରୋଷେଇ ସରିଲାଣି, ଭାତ ବି ବାଢ଼ି ସାରିଲିଣି। ଚାଲନ୍ତୁ ଦୁଇଟା ଖାଇଦେବା।
ଖାଇ ଦେଇକିନା ଯିବା। 9:15 ହେଲାଣି, କ'ଣ କରିବା? 9:30 ଭିତରେ ଯିବାକୁ ପଡ଼ିବ। ଭାତ ବାଢ଼ିଲିଣି, ହେଲେ ବେଣି ପାରିବାକୁ କହିଲାଣି, ତାକୁ ବେଣି ପାରିବି ଆହୁରି। 9:15 ହେଲାଣି। I I, ଶୀଘ୍ର ଆସେ ଆସେ। ବେଣି ଟିକେ ପାରିଦିଏ, ତାପରେ ହେଲେ ଚାଲ। ଦେ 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 ଦେ। ଦୁଇଟା ବାରଟା ପକେଇଦେ ଟିକେ। ବେଣିଟେ ବି ନିଜେ ପାରିପାରିବନି, ଏଡ଼େ ବଡ଼ ଝିଅଟେ ହେଲାଣି, ଅଷ୍ଟମ ପଡ଼ିଲାଣି, ଆଉ କେଇଦିନ ନବମ ହେବ, ଗୋଟେ ବେଣି ପାରିପାରୁନି। ସବୁବେଳେ ମୁଁ ପାରିବି ବେଣି। ଆର ମୁଁ ଘରେ ବସିଛି ତ ୟାକୁ ବେଣି ପାରିବି, ସଜବାଜ କରିଦେବି, ଭାତ ବାଢ଼ିକି ଦେବି, ଇଏ ମହାରାଣୀ ଖାଇବେ, ସ୍କୁଲ ବାହାରିବେ। ଚାଲ ଚାଲ, ଶୀଘ୍ର ଚାଲ, ଖାଇବା ଚାଲ ଖାଇବା। ଆମର ଘାଣ୍ଟ, ଦେଶୀ ଘାଣ୍ଟ, ତା ସହିତ ବିଲାତି ବାଇଗଣ ବଡ଼ି। ଶୀତ ଦିନେ ଭାତ ଗୁଡ଼ା ଜମା ଭଲ ଲାଗେ ନା। ଲୁଣ ଟିକେ ଆଣିଲୁ ଝିଅ, ଲୁଣ ନାହିଁ। ଭାତ ଗୁଡ଼ା ଜମା ଭଲ ଲାଗେ ନା, ତା ସହିତ ଟିକେ ଖଟାଳିଆ ଖଟାଳିଆ ଜିନିଷ ନହେଲେ ଭାତ ଖାଇ ହେବନି। ଯା, ଲୁଣ ଟିକେ ଆଣିଲୁ ଯା। ଆଉ ମୋତେ ପଖାଳ ଭାତ ପ୍ରିୟ। ଆଉ ସକାଳୁ ଯଦି ମୁଁ ପଖାଳ ମୁଠେ ଖାଇକି ପଳେଇଥିବି, ମୋର ଦିନ ସାରା ନ ଖାଇଲେ ଚଳିବ। ଯାହାହେଲେ ବି ଆଉ ଯାହା ଜିନିଷ ଖାଇଲେ ଟିକେ ମାନେ କ'ଣ କହିଲେ, ଗ୍ୟାସ୍ ଦେହ ନା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାରି ପଡ଼ିବ, ହଜମ ହୁଏନା। ସବୁବେଳେ ଭାତ ଖାଇବାଟା ହିଁ ଅଭ୍ୟାସ ହେଇଗଲାଣି। ଯେତେ ଶୀତ ହେଲେ ବି ମୋତେ 9ଟା, ମୁଁ ଯଦି ଅଙ୍ଗନବାଡ଼ି ଯିବି, 9ଟା 9:30 ଭିତରେ ମୁଁ ଖାଇକିନା ହିଁ ଯିବି। ଯୁଆଡ଼େ ବି ଯାଏ, ମୁଁ ଖାଇକି ପଖାଳ ଖାଇକି ହିଁ ଯିବି। ଏମିତି ବାର ତୀର୍ଥ ହେଲା ଯାହା ରୁଟି ଫୁଟି ପିଠା ଫିଠା ଖାଇକି ଆଡ଼ଜଷ୍ଟ କରେ। ଓ ବଡ଼ି, କଞ୍ଚା ଲଙ୍କା, ରସୁଣ ତା ସହିତ, ଓହୋ କି ଟେଷ୍ଟ! କିନ୍ତୁ ଭାତ ଗୁଡ଼ାକ ଟେଷ୍ଟ ନାହିଁ, ଭାତ ଗୁଡ଼ାକ ଲାଗୁଛି ଯେମିତି ପାଞ୍ଚିଆ ପାଞ୍ଚିଆ। ଦେଖିବା, ଖାଇବା। ଯେମିତି ପଖାଳିଲେ ବି ଟେଷ୍ଟ ଲାଗୁନି। ମା ଝିଅ, ବାପ ପୁଅ ପଳେଇଛନ୍ତି, ଇଏ ତାଙ୍କ ସାଇଡ଼୍ ପଳେଇଛନ୍ତି, ପୁଅ ତାର ସ୍କୁଲ ପଳେଇଛି। ଏଇନା ଆମେ ମା ଝିଅ ପଳେଇବୁ, ଆମ ଘର ଫାଙ୍କା। ସବୁ ଆସିବୁ ଗୋଟେ। ଝିଅ ଆସିବ ସ୍କୁଲରୁ, ତାର ଗୋଟେରେ ଖାଇବ, ଖାଇକି ପୁଣି ଯିବ। ପୁଅ ତାର 1:30 ବେଳେ ଆସିବ, ଇଏ ବି 1:30 ବେଳେ ଆସିବେ। ଆଉ ଭାତ ବସେଇନି, ଆସିଲେ ଭାତ ବସେଇବି, ଡାଲି ତରକାରୀ, ବଡ଼ି ଚୁରା କରିବି, ବାଇଗଣ ଦୁଇଟା ପୋଡ଼ିଦେବି। ଆଉ କାଲି ବି ବାଇଗଣ ପୋଡ଼ା, ଆଜି ବି। ଇଏ ଟିକେ ପୋଡ଼ାପୋଡ଼ି ଭଲ ପାଆନ୍ତି ନା, ପଖାଳ ଖାଉନାହାନ୍ତି, ଟିକେ ପୋଡ଼ାପୋଡ଼ି କରିଦେଲେ ଟିକେ ତାଙ୍କୁ ଭଲ ଲାଗିବ। ଦେଖିଲେ ଓହୋ, ବଢ଼ିଆ ଟେଷ୍ଟ। ହଉ, ଆମେ ଖାଇଦେଉ, ଆପଣମାନେ ପରେ ଦେଖିବେ। ଆଉ ସାଙ୍ଗମାନେ, 9:30 ହେଲାଣି, ଯିବା ଅଙ୍ଗନବାଡ଼ି ଯିବା, ବହୁତ ଡେରି ହେଇଗଲାଣି। ଘର ସରିଲା, ଛୁଆ ଝିଅ ସ୍କୁଲ ପଳେଇଲା, ମୋର ବି କାମ ସରିଗଲା। ଆସିଲେ ଭାତ ବସିବ ଖାଲି, ଖିଆ ହେବ। ଡେରି ହେଲାଣି, ଯିବା। ଜମା କାମ ସରୁନି। ଆସନ୍ତୁ ଯିବା, କବାଟ ଦେଇଦିଏ ଘରେ। ଅଙ୍ଗନବାଡ଼ି ଆମର ନା ଏଇଠି ଗୋଟେ ପାନ ଦୋକାନ ଥିଲା, ତ ପାନ ଦୋକାନଟା ପୁରା ପୋଡ଼ିଗଲା। କେମିତି କେଜାଣି, ରାତିରେ ପୁରା ପୋଡ଼ିଗଲା। ଭଗବାନ, କେତେ କଷ୍ଟରେ ଗୋଟେ ଦୋକାନ ଜଣେ ଦେଇଥିବ, ପୋଡ଼ିବନି କେମିତି ଲାଗିବ କହିଲେ? ପୋଡ଼ିଗଲା ତା ଦୋକାନଟା ପୁରା ରାତି। କେମିତି ଗ୍ୟାସ୍ ଫାଟିକି କି ତାର ସର୍ଟ ସର୍କିଟିଂ ହେଇକି କେମିତି, ଯାହା ହଉ, ପୁରା ପୋଡ଼ିକି ଧୂଳିସାତ ହେଇଗଲା। ମୁଁ ଦେଖାଉଛି, ସେ ଜାଗାରେ ଦେଖେଇବି ଯାଇକି ଆପଣମାନଙ୍କୁ ଦେଖିବି। ଆସନ୍ତୁ। ମାଲୋ, କିଛି ନାହିଁ। ଏଇ ଦେଖନ୍ତୁ, କେବିନଟା ପୁରା ଧୂଳିସାତ ହେଇଯାଇଛି ଲୋ। କିଛି ନାହିଁ, କିଛି ନାହିଁ ଲୋ, ତା ଦୋକାନରେ କିଛି ନାହିଁ, ପୁରା ଧୂଳିସାତ ହେଇଯାଇଛି।
ଭଗବାନ, କି କଷ୍ଟ! ଛିନଛତ୍ର ହେଇକି ପଡ଼ିଛି, କିଛି ନାହିଁ। କାହିଁକି ଯେ ଲୋକଙ୍କୁ ଏତେ କଷ୍ଟ ଦେଉଛନ୍ତି କହିଲେ? ଜଣେ ଦୋକାନଟେ ଦେବ, କେତେ କଷ୍ଟ କରିକି ସେ ଦୋକାନଟେ ଷ୍ଟାଣ୍ଡ କରିକି ଲୋକଙ୍କ ସହିତ ପରିଚିତ ହେଇକି 3 ବର୍ଷ ପାଖାପାଖି ହେଲାଣି ଦୋକାନଟା ଦେଇଥିଲା, ପୋଡ଼ିଗଲା। ସେ କେତେ ବା ଇନକମ୍ କରିଥିବ ଗୋଟେ ପାନ ଦୋକାନରୁ? କେତେ ଇନକମ୍ କରିଥିବ ଗୋଟେ ପାନ ଦୋକାନରୁ ଯେ ସେ ପୁଣି ଗୋଟେ ଦୋକାନ? ଲକ୍ଷେ ଟଙ୍କା ପାଖାପାଖି ତାର ନଷ୍ଟ ହେଇଗଲା। ଯାହା ଥିଲା ତା ଭିତରେ ଜିନିଷ ସବୁ, ଥଣ୍ଡା, କୁରକୁରି ଯାହା ବି ଥିଲା, ଫ୍ରିଜ୍ ଥିଲା, ଗ୍ୟାସ୍ ଟାଙ୍କି, ଚୁଲା ସବୁ ଧୂଳିସାତ। ଗୋଟେ କେବିନଟେ କଲେ ନା 30-40 ହଜାର ନହେଲେ ଗୋଟେ କେବିନ୍ କରିପାରୁନାହାନ୍ତି। ଭଗବାନ କାହିଁ ଏତେ ଲୋକଙ୍କୁ କଷ୍ଟ ଦେଉଛି କି? କ'ଣ ମଣିଷ କରିବ? କେତେ କଷ୍ଟ ଲାଗୁଥିବ ତାକୁ। ଭଗବାନ, କାହାକୁ ଏମିତି କଷ୍ଟ ନଦିଅ। ହଉ, ଯାହା ତ ହେବାର ଥିଲା ହେଇଗଲାଣି। ଭଗବାନ ସେତିକି ତାକୁ ସାହସ ଦିଅନ୍ତୁ, ସେ ପୁଣି ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ପୁଣି ଗୋଟେ ଦୋକାନ ଦେବା ପାଇଁ ତାର ସାହସ ହଉ। ହଉ, ଆସନ୍ତୁ, ଅଙ୍ଗନବାଡ଼ିରେ ପହଞ୍ଚିଯାଏ କଥା। ହଁ, ଅଙ୍ଗନବାଡ଼ିରେ ପହଞ୍ଚିଗଲି। ଜମା 2ଟା ଛୁଆ, ଜମା 2ଟା, ଜମାରୁ 2ଟା। ଆଉ ସବୁ 9:30 ହେଲାଣି, ଆସିନାହାନ୍ତି। ଶୀତ ଦିନ ନା, ଛୁଆଙ୍କ ଯାହା ହେଲେ ବି ଉଠିବା ଡେରି। ତାର ସକାଳୁ ଛୁଆ ଘଣ୍ଟେ ଘଣ୍ଟେ ଟ୍ୟୁସନ୍ ହେଉଛନ୍ତି ନା, ଡେରି ହେଇଯାଉଛି। ଆଉ 10ଟା ନ ବାଜିଲେ ଛୁଆ ଆସିବେନି। ନାନା ତାଙ୍କର 9ଟା ବେଳୁ ଆସିକି ସେଣ୍ଟର ଖୋଲିକି ବସିଛନ୍ତି। 9ଟା ବେଳୁ ଆସିଲା ମାନେ ଛୁଆ ବାହାରିଥିବେ ଯେ ଆସିବେ। ଡାକି ଦେଇକି ପଳେଇ ଆସିବୁ, ପଛରେ ପୁଣି ଛୁଆ ଆସିବେ, ଯିଏ ନ ଆସିବ ପୁଣି ଯାଇକି ଆଣିବୁ। ଆଉ ବହୁତ କଷ୍ଟ। ଆସିବୁ, ଯା ଆସିବୁ, ସେଇପଟେ ନେଇ ଆସିବୁ ଯେମିତି, ପୁଣି ଆସିକି ସେଣ୍ଟର ଖୋଲିକି ପୁଣି ଯାଇକି ଛୁଆଙ୍କୁ ଆଣିବା କଷ୍ଟ ନୁହଁ? ହଉ, ଛୁଆ ଆସିଲେ ନାଚ ଗୀତ ହେବ, ଆଉ ଦେଖିବା। ଆଉ ରାକ୍ଷୀ ଆସିବ ନା? ହଉ, ରଖୁଛି। ରଙ୍ଗଟା ମତେ କହିବୁ କେମିତି ଦେଖାଯାଏ ସିଏ। ଆଚ୍ଛା କହିଲ ଦେଖିଆ, ସେଉଟା ଖାଇବାକୁ କେମିତି ଲାଗେ? ମିଠା ଲାଗେ। ତା ରଙ୍ଗ କିପରି? ନାଲି। ଆଚ୍ଛା, କମଳା ଦେଖିଛ? କମଳା ଖାଇବାକୁ ଭଲ ଲାଗେ? ଆଚ୍ଛା, କମଳାର ରଙ୍ଗ କିପରି? ହଁ, ହଉ ହେଲା, କୁହ ମତେ ଗୋଟେ ଯୋଉଟା ଦେଶୀ କମଳା, ଆମ ଯୋଉ ଗଛ ଅଛି, ସେଇ କମଳାଟା କେମିତି ଲାଗେ? ଆଉ ଗୋଟେ ସ୍ଲେଟ୍ କମଳା ଦୋକାନ ଅଛି, ତାର କଲର ରଙ୍ଗ କେମିତି? ବ୍ଲୁ ନୁହଁ, ଅରେଞ୍ଜ। ଗୋଟେ କମଳାର ରଙ୍ଗ ହଉଛି ଅରେଞ୍ଜ କଲର ବା କମଳା ରଙ୍ଗ। ତା ଭିତରେ ବି କମଳା କମଳା ରଙ୍ଗ ବାହାରେ। ଆଉ ଗୋଟେ କମଳା ଗଛ ତମ ବାଡ଼ିରେ ଯୋଉ ଗଛଟା ଅଛି, ତା ଉପରେ କେମିତି? ସବୁଜ ରଙ୍ଗ, ତା ଭିତରୁ ଧଳା ଧଳା ବାହାରେ। ହଁ, ଗ୍ରୀନ, ଗ୍ରୀନ ମାନେ ସବୁଜ। ତା ଭିତରୁ ଧଳା ଧଳା ବାହାରେନି କି କମଳା? ହଁ, ସେଇଠି ମାଟି ଖୋଳିବାରେ ବା ଗ୍ରୀନ ଅଛି। ହଁ, ହଉ ହଉ, ହଁ, ଶୁଣିଲେ। ହଉ, କମଳା ଗଲା। ଆଚ୍ଛା କହିଲ ଦେଖିଆ, କଦଳୀ ରଙ୍ଗ କେମିତିଆ? ଆଉ ଗୋଟେ କଞ୍ଚା କଦଳୀ ଯୋଉଟା ଭାଜିକି ଖାଆନ୍ତି, ତା ରଙ୍ଗ କେମିତିଆ? ବ୍ଲୁ ନୁହଁ, ସବୁଜ। ନାଲି କଲର। ହଁ, ତାପରେ କୁହ ଆଉ ଗୋଟେ କଣ ଗଲା। ଆଚ୍ଛା କହିଲ ଦେଖିଆ, ଜାମୁକୋଳି ରଙ୍ଗ କେମିତି? ଜାମୁକୋଳି ରଙ୍ଗ କଳା। ଆଚ୍ଛା କହିଲ, ବାଇଗଣର ରଙ୍ଗ କେମିତିଆ?
ଆଜି ଲାଇନ।
ବାଇଗଣ କଣ?